ହଁ, ପେଟ, ପିଠି, ମୁଣ୍ଡ ସବୁଆଡ଼େ ଲଗା। ପିଠିରେ ତ ଲଗେଇ ପାରିବୁନୁ। ହଁ, ପେଟ, ହଁ, ଆଉ ଟିକେ ଦେଖା। ହଁ, ତେଲ ହୋଇଯାଉଛି ବା। ହଁ, ଲଗା ଲଗା। ଗୋଡ଼, ପେଟରେ ଲଗା, ପେଟରେ ଭଲ କି ଲଗା। ଗାଧେଇକି ଆସିବୁ, ଭାତ ହେଇଗଲେ ଆଳୁ ପଡ଼ିଛି ଭାତରେ, ଖାଇବା ଆଉ ଭର୍ତ୍ତା କରିକିରି। ଆଉ ସେତିକି ଲଗା। ହଁ, ଥାଉ ଥାଉ, ସେତିକି ଲଗାଅ। ଇରେ ଇରେ ଇରେ, ତେଲ ଢାଳି ହେଇଯାଉଛି ପୁରା। ଚାଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ସାଙ୍ଗମାନେ, ଆଜି ଆମର ମାଛ ରଖିଦେଇଛି। ଧନ ପୁରା ଖୁସି ମାଛ ଦେଖିକିରି। ଧନ କେତେ ଖୁସି ଟିକେ କହିଥିଲି ସାଙ୍ଗମାନଙ୍କୁ। ଧନ, ମାଛ ଖାଇବୁ ନା? କହୁଛି ମୁଁ ମାଛର ମୁଣ୍ଡ ଖାଇବି ବି, କହୁଛି ମୁଁ ମାଛର ମୁଣ୍ଡ ଖାଇବି। କଣ୍ଟା ନା ଲାଗିଯିବ ତଣ୍ଟିରେ। ଆଉ ମାଛ ଇଚ୍ଛା ଭଜା ଚାଲିଛି। ବେବି ଯାଇଛି ଚିକେନ୍ ମସଲା ଗୋଟେ ଆଣିବା ପାଇଁ, ଲୁଣ ବି ନଥିଲା। ବେବି ଯାଇଛି, ବେବି ସାଙ୍ଗରେ ସଚିନାଙ୍କୁ ପଠେଇଛି। ଆଉ ସେ ଯାଇଛନ୍ତି। ଇଏ ଖାଲି ଖରିକା ଖେଞ୍ଚି ଦେଉଛି, ଲାଗୁଛି। ମାଛ ଭାଜି ଦେଖନ୍ତୁ, ମାଛ ଭଜା ଚାଲିଛି। ଇଏ ହଇରାଣ କରୁଛି। ଆଁ, ହଁ, ପଡ଼ିଯିବ ବା। ଗରମ ହେଉଛି ସାଙ୍ଗରେ, ଜୋରସୋର ଗରମ ହେଉଛି। ବାପା ଆଜି ପଇସା ଦିଆଯାଇଥିଲେ ମାଛ ରଖିବା ପାଇଁ। ପିଲା ସବୁବେଳେ ମାଛ ଖାଇବେ ଖାଇବେ ହେଉଛନ୍ତି, ସେଥିପାଇଁ ତା ବାପା ପଇସା ଦିଆଯାଇଥିଲା। ଗାଁକୁ ବି ମାଛ ବେପାରୀ ଆସନ୍ତି। ମୋ ପାଖରେ ପଇସା ନଥାଏ ବୋଲି ମୁଁ ରଖେନି। ଆଜି ପଇସା ଦେଇ ଯାଇଥିଲେ, ସେଥିପାଇଁ ମାଛ ଟିକେ ରଖିଦେଇଛି। ଆଗକୁ ବି ଯଜ୍ଞ ହେବ, ମାଛ ଖାଇବେନି, ସେଥିପାଇଁ ରଖିଦେଇଛି। ଆଉ ସେ ତରକାରୀ କରିଦେବି, ସମସ୍ତେ ଖାଇବେ। ତା ବାପା ଆସିଲେ ସେଠି ଖାଇବେ। ଆଉ ମାଛ ଭଜା ଚାଲିଛି ସାଙ୍ଗମାନେ। ଏତିକି ପକେଇଛି ଆଉ ଏତିକି ରଖିଛି। ମାଛ ମଞ୍ଜି ଏଥିରେ ବାହାରିଛି। ଚୁଲି ଜଳୁନାହିଁ। ଧୂଆଁ। କ'ଣ ଏ ଖେଞ୍ଚି ହେଇଯାଏ, ମାଛ ଉଠିଯିବ ପୁରା। ଆଉ କ'ଣ କରିବ? କ'ଣ? ଏ ନାଇଁ ନାଇଁ, ଲାଗେନା, ଚୁଲି ଜଳିଲାନି। ମସଲା ଦେଲେନି 2 ଟଙ୍କିଆ, ଆଉ ଲୁଣ 10 ଟଙ୍କିଆ ଆଣିଲ। ଲୁଣ ଜିରା ପାଇଁ କହିଥିଲି। ହଁ, କରିଦେବି। ଲୁଣ 10 ଟଙ୍କା ନେଇଛି, ଆଉ 10 ଟଙ୍କିଆ ଲୁଣ। ଆଉ ଆମ୍ବଟା କୋଉଠି ପଡ଼ି ଯାଇଥିଲା ସେଇଠି? ହଉ ହଉ, ଆସୁ ନ ଦିଅନ୍ତୁ, ନ ହଉ ହଉ, ପଛରେ ରାତିକି ବାପା ମସଲା ଆଣିଲେ ଭଲସେ କରିବି। ଏଇଟା ସେମିତି କରିଦେଇଥିବା, ଖାଇଦେବା ହେଲା। ଯେଉଁ ଅଛି ଅଧା ଚିକେନ୍ ମସଲାଟା ଅଛି, ଗରମ ମସଲା ଅଛି, ସେଇଥିରେ କରିଦେବି। ରାତିକି ବାପା ଭଲସେ ମସଲା ଟମାଟର ଫମାଟର ଆଣିଲେ ଭଲକିରି କରିବି ଆଉ ଅଧା ଆଉ ହେଲା। ଏଇଟା ତମେ ମାନେ ଖାଇବା, ଅଧା କରିଦେବି। ଆଉ ଫାଟିଯିବ, ଲୁଣ ପଡ଼ି ଫାଟିଯିବ। ଆଁ, ଆମ୍ବ ତ ଦେହ ଖରାପ, ଖଟା ପୁରା। ନାଇଁ, କହୁଛି ଆମ୍ବ ଖାଇବ, ଖଟା ମେଡ଼ିସିନ ଖାଉଛି, ଆମ୍ବ ଖାଇବ, ଦେହ ଖରାପ ନୁହେଁ। ଧନ, ଲୁଣ ରଖିଦିଅ। ତା ଚପଲ ସକିନ। ସାଙ୍ଗମାନେ ଦେଖନ୍ତୁ, ଆମର ମସଲା ସନ୍ତୁଳା ଚାଲିଛି। ଟମାଟର ନାହିଁ, ଚିକେନ୍ ମସଲା ଆଣିଥିଲି ବଢ଼ି ଆଳୁ ତରକାରୀ କରିବି ବୋଲି କାଲି, ସେଇ ଯେଉଁ ଅଧା ଥିଲା, ଗରମ ମସଲା ଟିକେ ଅଛି, ସେଆକୁ ପକେଇବି। ଏବେ ଚିକେନ୍ ମସଲା ବି ପକେଇ ଦେଇଛି, ସେମିତି କରିଦେବି। ଆଉ କ'ଣ କରିବା ସାଙ୍ଗମାନେ, ନାହିଁ। ଦୋକାନରେ 2 ଟଙ୍କା ଦେଇ ପଠେଇଥିଲି ଚିକେନ୍ ମସଲା, 2 ଟଙ୍କାର ହେଲାନି, ମନା କଲେ। ଲୁଣ ପକେଟ ନେଇ ପଳେଇ ଆସିଲା ବେବି। ଆଉ ତରକାରୀ ସନ୍ତୁଳି କରିଦେଲେ। ସେ ବସିଛି, ତାକୁ ଭୋକ କଲାଣି, ଖାଇବ ବୋଲିକିରି। ଇଏ ତ ହଇରାଣ କରୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହଇରାଣ କରୁଛି। ଇଏ ବି ଏତେ କିଛି ଖାଇନାହିଁ। ତରକାରୀ ହେଇସାରିଲେ ଇଏ ବି ଖାଇବ। ଗୋଡ଼ କାହିଁ କାଟିଦେବି? କ'ଣ କରିବୁ ତୁ ଗୋଡ଼ କାଟିଲେ? ମୁଁ ଓଳେଇବିନି ରୋଷେଇ ସଇଲେ? ତତେ କହିଛି ଓଳେଇବା ପାଇଁ? କାମକୁ ହଇରାଣ କରୁଛି ମୋତେ। ମୁଁ କାମ କରେଇ ଦେଉନାହିଁ, ଗରମ ହେଉଛି, ରହି ହେଉନାହିଁ, ସେ ମୋତେ ହଇରାଣ କରୁଛି। ଗୁନ, ସେ ଥାଉ, ଚୁଲିରେ ଦେବି, ଜଳିଯିବ। ଥାଉ ଥାଉ, ଅଳିଆ କରନି। ଦେ ଦିଅ। ହଁ, ଲାଇନ୍ ଆଇଲା ବା, ଖାଇବ ଇଚ୍ଛା। ନିଅ ବେବି, ମେଡ଼ିସିନ ଖାଇଦିଅ, ଖାଇବ।
ପାଣି।
ପାଣି ଗିଲାସରେ, ସିଝା ପାଣି, ପାଣି ପିଇଦିଅ। ଚାଲ, ଘରେ ଫ୍ୟାନ୍ ଦେଇ ବସ, ମୁଁ ଭାତ ବାଢ଼ୁଛି। ଚାଲ, ସିଝା ପାଣି ବାସେ ସେଇଠି ଥୋଇଦିଅ। ଦେଖେ, ମେଡ଼ିସିନଟା ବେବି ନେଇକି ଯା ବେବି। ଆଉ ବସ, ମୁଁ ଯାଉଛି। ସାଙ୍ଗମାନେ, ତରକାରୀ ହେଇଗଲାଣି। ଆମ ବୋଉ ବି ପଳେଇ ଆସିଲେଣି, ଗାଧଉଛନ୍ତି ଟ୍ୟୁବୱେଲ୍ ମୂଳେ। ତରକାରୀ ହେଇଗଲାଣି, ସେ ଆସିଲେ ବୋଉଙ୍କୁ ଖାଇବାକୁ ଦେବି, ପିଲାଙ୍କୁ ଖାଇବାକୁ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଫୁଟୁଛି। କ'ଣ ଦେଖେଇବି?
ବଡ଼ ମାଛ ହେଇବା ହେଇତା ଭିତରେ ତାତି ଯିବା, ଦେଖାଯାଉନି। ହଁ, ନିଅ ପିଆଜ ନିଅ, ବସ, ମୁଁ ଖୁଆଇଦେବି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମାଛର ଯେଉଁ ଅନ୍ତ ଇଏ, ମୁଁ ତାକୁ ଭାଜିଛି, ପଖାଳିଆ ଖାଇବି, କଞ୍ଚା ଲଙ୍କା ଲଗେଇକି। ଫୁସ୍ ଫୁସ୍, ହଁ, ତାକୁ ମୁଁ ପଖାଳିଆ ଖାଇବି, ଥାଉ। ହଁ, ଆଡ଼କୁ ରଖିଲେ ତୁ ଖାଇଦେବୁ। ଆଡ଼କୁ ରଖ ନା, ମୁଁ ଖାଇଦେବି ନହେଲେ। ଏ ଲୁଣ ବେବି, ବେଶୀ ଲୁଣ ଖାନା, ମୁଁ ଖୁଆଇ ଦେଉଛି ର ଧନ, ଖାଅ, ଖାଇଦିଅ ଭାଇ ଭଉଣୀ। କେତେ ଦିନ ହେଲା ମାଛ ଖାଇନଥିଲେ, ଆଜି ପ୍ରଥମ, ଆଜି ଆରମ୍ଭ ହେଲା। ଖାଇଦିଅ ବେବି। ତରକାରୀ ଭଲ ଲାଗୁଛି ନା ଲୁଣିଆ ଫୁଣିଆ ହେଇଛି? ଭଲ ଲାଗୁଛି।
ତାତିଗଲା ଟିକେ, ଆଇଲି ଟିକେ, ମୋ ଦେହ ଟିକେ ଥଣ୍ଡା ହେଇଯାଉଛି।
1 ବାଜିବାକୁ ଟାଇମ୍ ହେଲାଣି ବା, ଚାଲ ଖାଇଦେଇ ଆସି ଶୋଇବ। ଆଉ ଖରା ତମକୁ ଜଣା ପଡ଼ୁନି? ଜୋର ଖରା କାଟୁଛି ପୁରା। ଆସ ତମେ ସଙ୍ଗାରେ ବିଚଣା ଅଛି ହେଲେ ନା, ଏ ବର୍ଷ ଯଜ୍ଞରୁ ଯୋଡ଼ାଇ ବିଚଣା ଆଣିବା, ଗରମ ଜବର।
ନଳ ନାହିଁ।
ନଳ ନାହିଁ? ହଉ ଆସ ଖାଇଦିଅ। ସେ ପିଲା ଖାଇକି ସେଠି ଖେଳୁଛନ୍ତି, ମୁଁ ଖେଳୁଥାଉ, ମା ଗୋଟା କେଣେ ଗାଧେଇକିରି କୁଆଡ଼େ ଗଲେ। ପଦାରେ ଯେଉଁ ଖରା ଯେ ରହି ହେଉନି।
ଗାଧେଇକି ଦେଖିଲୁ ଝାଳ କେମିତି ମୋ ମୁହଁ।
ହୁଁ, ଗାଧେଇଲେ କ'ଣ ଭାବ ଥଣ୍ଡା ଲାଗୁଛି କି? ଗାଧେଇଲେ ଆହୁରି ଦେହ ଗରମ ହେଇଯିବ।
ଛି ଛି ଛି।
ଗାଧେଇକିରି କୋଉ ଥଣ୍ଡା। ବାପା ଖାଇଲେଣି? ଆଉ ତରକାରୀ ତାଙ୍କ ପାଇଁ ରଖିଦେବା, ତମେ ଆସ ଖାଇବା ଆସ। ତା ବାପା ପାଇଁ ତରକାରୀ ରଖିଦେବି, ସେ ତାଙ୍କର ପଛକୁ ଆଇଲେ ଖାଇବେ ରାତିକି। ଆଉ ଯଜ୍ଞ ହେବ, ଆଉ ଖାଇ ହେବନି, ସେଥିପାଇଁ ରଖିଦେଇଥିଲି।
ହୁଁ, ଆଜି ଆଉ ରହିଲା ଛଅ ବେଳେ ଆଉ।
ବାପାଙ୍କର ଏଇ ନୂଆ ସାଇକେଲଟା ଆଣିଛନ୍ତି ନା? ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ ଏଥିରେ ଖାଉଥିଲେ, ଖାଇକିରି ଉଠିକିରି ଗଲେ। ମୋର ଦେଖନ୍ତୁ ଖିଆ ହେଇଛି। ଆମ ବୋଉ ଏତିକି ତରକାରୀ ଛାଡ଼ି ଦେଇଥିଲେ। ମୋର ଆମ୍ବ, କଞ୍ଚା ଲଙ୍କା, ଲୁଣ ଦଳା, ପିଆଜ ଉଠାଇ ଖାଇଦେବା। ପିଲା ଶୋଇଲେ, ମୁଁ କହିଲି ଉଠାଇ ଖାଇଦେବି। ଆଉ ଦେଖନ୍ତୁ କେତେ ଜୋରେ ଖରା, ଏତେବେଳେ କମିନି, ସେ 2:30। ମିଆଉ ଦେଖିଲୁ, କାହାକୁ ଖାଇବେ ବୋଲି ଛକିଛି ମୂଷାକୁ ଦେଖିକିରି। You ମିଆଉ ମିଆଉ କିରେ, ଏ ମିଆଉ ମିଆଉ କୁଆଡ଼େ ଯାଉଛି ଦେଖ। ଖରାବେଳେ ସେ ନ ଶୋଇକିରି କେମିତି ବୁଲୁଛନ୍ତି ଦେଖ। ଚାଲ ଯିବା, ସେ ବାଉଁଶ ବଦା ମୂଳେ ବସିବୁ ତୁ, ମୁଁ ଯାଇକି ବାସନ ମଜାମଜି କରିବି। ଆମର ତା ବାପା କାମରୁ ପଳେଇ ଆସିଲେ। ଖରା ଦେଖନ୍ତୁ ସାଙ୍ଗମାନେ, ଏତେ ବି ଖରା କମିବାକୁ ନାହିଁ। ଏଇ କୁକୁଡ଼ା ସାଙ୍ଗମାନେ ଦେଖୁଛନ୍ତି, ଏ କୁକୁଡ଼ାକୁ ସେଦିନ କୁକୁର କାମୁଡ଼ି ଦେଇଥିଲା, ଦୌଡ଼ି ପାଇଲାନି ତ କୁକୁର କାମୁଡ଼ି ଦେଇଥିଲା। ଆକୁ କିନ୍ତୁ କାମୁଡ଼ି ପାରିବେନି, କାହିଁକିନା ଦେଶୀ କୁକୁଡ଼ା ପୁରା ଦୌଡ଼ିକିରି ପଳେଇ ଉଡ଼ିବ ପୁରା, ଆକୁ ଧରି ପାରିବେନି, କିନ୍ତୁ ଆକୁ ଧରି କାମୁଡ଼ି ଦେଇଥିଲା। ପୁଅ ଯାଇଛି ବୋଉ ସାଙ୍ଗରେ ବା ବିଲ ଆଡ଼କୁ। କ'ଣ ଆଣିଛ? କୁରକୁରି? ଆଜି ମାଛ ରଖିଥିଲି। ଆଁ ହଁ ହଁ ପା, 180। ତମ ପଇସା ଆଉ ସେଇଠି ଥୋଇଛି। ନା ନା, କିଛି ସଉଦାପତ୍ର ଆଣିନି, ଖାଲି ମାଛ ରଖିଛି କିଲେ। ମାଛ ଅଧା ରୋଷେଇ କରି ଆଉ ଅଧା ତମ ପାଇଁ ଥୋଇଛି। ବୋଉକୁ ଦେଇଛି, ବାପାଙ୍କୁ ଦେଇଛି, ପିଲାଙ୍କୁ ଦେଇଛି। ମୁଁ ଖାଲି ମୋର ସେଠି ଟିକେ ଖାଇ। ବେବି ସିଆଡ଼େ ଖେଳୁଛି, ପୁଅ ବି ଯାଇଛି ବୋଉ ସାଙ୍ଗରେ। ମୁଁ ଯିବି ଆଣିବାକୁ ବୋଉ। ବେବି ସେଇ ଗୁରୁଙ୍କ ଘର ଆଡ଼େ ଖେଳୁଛି, କାହିଁକିନା ଥଣ୍ଡା ପଡ଼ୁଛି ସିଆଡ଼େ ଟିକେ, ଆଡ଼େ ପବନ ହେଉଛି ତ ସିଆଡ଼େ ଖେଳୁଛି, ଇଆଡ଼େ ରହୁନାହାନ୍ତି। ଆଉ କୁରକୁରି କାହିଁ ତାଙ୍କ ପାଇଁ ଡେଲି ଆଣୁଛ କହିଲ? ଏରା ଭଲ କୁରକୁରି ନୁହଁ, ଦେହ ପାଇଁ ଖରାପ ତାର। ପୁଣି ଚୁଇଙ୍ଗମ୍ ଆଣିଛ? ଆଣିବନି ଚୁଇଙ୍ଗମ୍।
ଖାଇବ ମୋ ପୁଅ।
କ'ଣ? ହଉ, କୁରକୁରି ତାଙ୍କୁ ଭୁଲରେ ବି ଆଉ ଦବନି ସେଗୁଡ଼ା। ସାଙ୍ଗମାନେ ଦେଖନ୍ତୁ, ରାତି ପାଇଁ ତରକାରୀ କରିବି ବୋଲି ମାଛ ମୁଣ୍ଡ, ନାଞ୍ଜ ଆଉ ଖଣ୍ଡେ ମାଛ ରଖିଥିଲି, କାହିଁକିନା ତା ବାପା ଖାଇନଥିଲେ ବୋଲିକିରି ଏଇଛା ତରକାରୀ ବସେଇ ଦେଇଛି। ତରକାରୀ ବି ଫୁଟିଗଲାଣି। ଓ ଆଉ ତରକାରୀ ହେଇଛି, ଫୁଟିଗଲାଣି। ସେଆକୁ ମାଛ ପକେଇ ଘାଣ୍ଟି ଦେଇଛି, ସମସ୍ତେ ବାଣ୍ଟି ବୁଣ୍ଟି ଖାଇଦେବେ। ମୁଁ ରଖିଦେଇଥିଲି ମାଛକୁ। ତରକାରୀ ଏଇଠି ଦେଖନ୍ତୁ ସାଙ୍ଗମାନେ ହେଇଗଲାଣି। ଆଉ ଘରେ ଗରମ ହେଉଛି ବୋଲିକିରି ପିଲା ଆସି ପଦାରେ। ଥଣ୍ଡା ପଡ଼ୁଛି ଟିକେ, ସକାଳକୁ ବହୁତ ଜୋର ଥଣ୍ଡା ପଡ଼ୁଛି। କ'ଣ ଥଣ୍ଡା ଲାଗିଲେ ବିନ୍ଧୁଛି? ହଁ, ଥଣ୍ଡାକୁ ବିନ୍ଧେଇବା। ଧନ କେମିତି ଶୋଇଛି ଦେଖିଲ। ହୁଁ, ଲାଇଟ୍ଟା ନିଭେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଟିକେ ସକାଳ ହେଲା ବେଳକୁ ଟିକେ ଥଣ୍ଡା ପଡ଼ୁଛି। ପିଲା ତାଙ୍କର ଶୋଇଛନ୍ତି। କ'ଣ କରିବ?
ଛୋଟ ବାଲ୍ଟି ବା।
ଅଛି, ଏଇଠି ପୁରା। ସାଇକେଲଟା କାଢ଼ିଲେ ମୁଁ ଚୁଲିଟା ନିପିବି।
କରିବା।
ହଁ, ନିପିବା। ସେ ସାଇକେଲଟା କାଢ଼ି ନଥିଲେ ମୋତେ ବି ଟେକି ଟେକି କିଏ ନେବ? ଚାବି ପଡ଼ିଥିଲା।
ମୁଁ ଯାଇନାହିଁ ଲୋ, ଯାଇନାହିଁ ବା, ଟିକେ ରହ। ନା ଧରି ମୋ ପୁଅ ତ, ମୋ ପୁଅ ତ କଣ ଜାଣ ମାଳ ହେଇଗଲାଣି କହିଲୁ।
ହଁ, ଏ ଭାରି ଝଡ଼ିଗଲା କଣ?
ଭାରି ଡର।
ଝଡ଼ିଗଲା, ଥଣ୍ଡା ମଣ୍ଡା ହେଲା, ଝଡ଼ିଗଲା। ତା ଖାଇବା ହଉନାହିଁ।
କେମିତି ହେଇଛି କଣ ତୋର?
ଭାତ ଅହନିଶି ଭାତ ଖାଇଲା ଆଉ। ଚୁନା ସରିଗଲା, ଭାତ ଅହନିଶି ମୁଠାଏ ମୁଠାଏ ଭାତ ଖାଉଛି।
ପାପା ନଦେଲେ ନେବିନି, ପାପା ନଦେଲେ ନେବିନି। ହଁ, ପୁଣି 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 ପଳେଇଲା। ପାପା ଦେଲେ ନେବି ସାଇକେଲ, ନହେଲେ ନେବିନି। ମତେ ପାପା ଦେ। ଆଉ ଉଠ, ଚାଲ।
ଯିବ ବୋଲିକିରି ପୁରା କେତେ ଇଏ।
ଚପଲ। ନାଇଁ, ତୁ ପିନ୍ଧୁ।
ଯାଉଛୁ ଧନ?
10 ଟଙ୍କା ଥିଲା, ଦହିବରା 2ଟା ଆଣିଥିଲି।
ଦହିବରା ବେବି ଖାଇବ? ତା ଦେହ ଖରାପ।
ଦେ, ସେ ଖାଇବ, କିଛି ନାହିଁ। ଦହି ଦବୁ, ଦହି ଦବୁ, ଦହିବରା ନଗଦ ଉପରେ ସେ ସଜ କରୁଛି।
କଲେ କଣ ହେଲା? ଦେହ ଖରାପ ନାଇଁ ଲୋ, ଥଣ୍ଡା।
ଦହିବରା ଦହି ଦେ ନା, ଦହିବରା ଦେ।
ବୋପାଲୋ, ଦହି ଇଏ ଖାଲି ସାଙ୍ଗେ ସାଙ୍ଗେ କଲେ କଣ ହେଲା?
ସାଙ୍ଗେ ସାଙ୍ଗେ କରିବି।
ଦହି ନା ନାହିଁ? ଉଁ।